ସରକାର ନବୀନ ପଟ୍ଟନାୟକ ସେଇ ସରକାର ଦେଇଥିଲେ ଜମି, ନିଜେ ମୁଖ୍ୟମନ୍ତ୍ରୀ ପଡ଼ିଯିବେ, ନିଜେ ସେତେବେଳେ ଯିଏ ରେଭିନ୍ୟୁ ସେକ୍ରେଟାରୀ ଥିଲେ, ଯିଏ ଚିଫ୍ ସେକ୍ରେଟାରୀ ଥିଲେ, ସେମାନେ ପଡ଼ିଯିବେ। ଏଇଟା ଖାଲି ଗଡ଼େଇବାରେ ଲାଗିଛନ୍ତି ସୁପ୍ରିମକୋର୍ଟକୁ ବେଖାତିର କରି। କିନ୍ତୁ ସୁପ୍ରିମକୋର୍ଟ କେବେ ଛାଡ଼ିବନି।
ଆଜ୍ଞା କୁହନ୍ତୁ, ଆଜି ପବିତ୍ର ମହାଳୟା, କ'ଣ କହିବେ ଆଜି?
ମହାଳୟାଟା ଗୋଟେ ହେଉଛି ଆମ ମାନେ ପରିବାରମାନଙ୍କର ଗୋଟେ ପୂଜ୍ୟ ପୂଜା। ମହାଳୟରେ ଆମେ ପିତୃପୁରୁଷମାନଙ୍କୁ ପୂଜା କରୁ, ଶ୍ରାଦ୍ଧ ଦେଉ, ତା ନାଁରେ ଭଲ ଭୋଜନର ବ୍ୟବସ୍ଥା କରାଯାଏ, କିଛି ଗରିବ ଲୋକଙ୍କୁ ଖାଇବା ଦିଆଯାଏ, ପରିବାର ଲୋକ ଖାଆନ୍ତି ଏବଂ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇ ଆତ୍ମାର ସଦ୍ଗତି କାମନା କରନ୍ତି। ଆଜି ବଢ଼ିଆ ଦିନ। ପ୍ରାୟ ଓଡ଼ିଶାରେ ମହାଳୟା ସବୁ ଗାଁରେ ସବୁ ଘରେ ଆଜି ଶ୍ରାଦ୍ଧ ହେଇଥାଏ। ଶ୍ରାଦ୍ଧ ସରିଗଲାଣି ସବୁ। ସକାଳୁ 12ଟା 1 ଭିତରେ ପିତୃପୁରୁଷଙ୍କୁ ପୂଜା କରାଯାଏ ଶ୍ରାଦ୍ଧ ଜରିଆରେ। ଖୁବ୍ ଭଲ ଦିନ, ଅଭିନନ୍ଦନ ଦିନ ଆଜି।
ଆଜ୍ଞା, କ'ଣ କହିବେ, ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଆଇନ ମାନେ ଅର୍ଡ଼ର କଲେ ଯେ ଜଗନ୍ନାଥଙ୍କର ଯେଉଁ ଜମି 10,000 ଏକର ଜମି ଯେଉଁ ବେଦାନ୍ତକୁ ଟେକି ଦିଆଗଲା, ତା ବିରୁଦ୍ଧରେ ନବୀନ ବାବୁଙ୍କ ବିରୁଦ୍ଧରେ ଏଫଆଇଆର କରିକି ତାଙ୍କ ବିରୁଦ୍ଧରେ କେସ୍ କରାଯାଇପାରିବ, କିନ୍ତୁ କଂଗ୍ରେସ ନୀରବ ରହିଛି କାହିଁକି ଏ ପ୍ରଶ୍ନ?
ଜମା କଂଗ୍ରେସ ନୀରବ ରହିନି। କଂଗ୍ରେସ କେସ୍ କରି ସେ ଜମି ଆଣିଛି। ଆମର ଉମାବଲ୍ଲଭ ରଥ କଂଗ୍ରେସର, ସେଇ କଂଗ୍ରେସ ସହଯୋଗୀମାନଙ୍କ ସହିତ ମିଶି ଏକାଠି ହେଇ ଦୌଡ଼ା ଦୌଡ଼ି କରି ସୁପ୍ରିମକୋର୍ଟ କେସ୍ କରି ମାନ୍ୟବର ସୁପ୍ରିମକୋର୍ଟକୁ ଧନ୍ୟବାଦ, ଜଗନ୍ନାଥଙ୍କର ଜମି ଫେରେଇ ଦେଇଛନ୍ତି ଏବଂ କହିଛନ୍ତି ଯେଉଁମାନେ ଏ ଜମି ଦେଇଥିଲେ ସେମାନଙ୍କ ପ୍ରତି କଠୋର ଦଣ୍ଡ କରାଯାଉ। ଯେହେତୁ ସରକାର ନବୀନ ପଟ୍ଟନାୟକ ସେଇ ସରକାର ଦେଇଥିଲେ ଜମି, ନିଜେ ମୁଖ୍ୟମନ୍ତ୍ରୀ ପଡ଼ିଯିବେ, ନିଜେ ସେତେବେଳେ ଯିଏ ରେଭିନ୍ୟୁ ସେକ୍ରେଟାରୀ ଥିଲେ, ଯିଏ ଚିଫ୍ ସେକ୍ରେଟାରୀ ଥିଲେ, ସେମାନେ ପଡ଼ିଯିବେ। ଏଇଟା ଖାଲି ଗଡ଼େଇବାରେ ଲାଗିଛନ୍ତି ସୁପ୍ରିମକୋର୍ଟକୁ ବେଖାତିର କରି। କିନ୍ତୁ ସୁପ୍ରିମକୋର୍ଟ କେବେ ଛାଡ଼ିବନି।
ଆଇନର ହାତ କ'ଣ
ଲମ୍ବା? ଆଜି ଖସିଯିବେ, କାଲି ଯିବେ କୁଆଡ଼େ? ଆଇନ ହାତ ପୁରା ଲମ୍ବା।
ଆଇନର ହାତ
ଯେଉଁମାନେ ଜମି ଦେଇଥିଲେ ସେ ଦିନେ ନା ଦିନେ ଆରେଷ୍ଟ ହେବେ, ଜେଲ୍ ଯିବେ ଏବଂ ଜଗନ୍ନାଥଙ୍କର ସୁନାମ ସାରା ବିଶ୍ୱରେ ବ୍ୟାପିବ। ଯେମିତି ସୁପ୍ରିମକୋର୍ଟ ଜଜ୍ମାନେ ଅର୍ଡ଼ର ଦେଇ ଜଗନ୍ନାଥ ଜମିକି ବଞ୍ଚେଇଲେ, ସେହିପରି ଫେର ସମୟ ଆସିବ, ଯେଉଁମାନେ ଆକୁ ଚକ୍ରାନ୍ତ କରି ନେଉଥିଲେ, ଧରା ପଡ଼ିଛନ୍ତି ଏଇନା, ସେମାନେ ଆଇନ ଜରିଆରେ ଦଣ୍ଡିତ ହେବେ।
ଆଇନର ହାତ କ'ଣ ସିଂହାସନ ପାଖରେ ପହଞ୍ଚି ପାରୁନି?
ହଁ, ପହଞ୍ଚିନି, ପହଞ୍ଚିବ। ଆଇନ ହାତ ଲମ୍ବା, ତାକୁ କେହି ରୋକିପାରିବେନି। ସେଇ ଜଗନ୍ନାଥଙ୍କର ହାତ, ସେଇ ଆଇନ। ଜଗନ୍ନାଥଙ୍କର ଜମି ସେ ନିଜେ ଆଇନ ବଳେ ରଖିଲେ। ସେ ସମୟ ଥିଲା ଜଗନ୍ନାଥ ରଥ ବନ୍ଦ କରିଦେଇଥିଲେ, ସେଇ ସୁପ୍ରିମକୋର୍ଟ ଜଜ୍ ବନ୍ଦ କରିଥିଲେ। ରାତିରେ ସେ ଶୋଇପାରିଲେନି, ଯଦି ମୁଁ ବନ୍ଦ କରିଦେବି ବିଶ୍ୱ ରଥକୁ, ବିଶ୍ୱରେ କଳଙ୍କିତ ହେଇଯିବି। ସକାଳୁ ଭୋରୁ ପରେ ସେଇ ଅର୍ଡ଼ର କଲେ, ନାଇଁ, ଜଗନ୍ନାଥ ରଥ ଚାଲିବ। ତେଣୁ ଜଗନ୍ନାଥଙ୍କୁ ଧରି କେହି ଖେଳିପାରିବେନି କି ବଞ୍ଚି ପାରିବେନି। ଯେ ଅନ୍ୟାୟ କରିବେ ଏ ବି ଧରା ହେବେ, ଦଣ୍ଡିତ ହେବେ।
ଏ ପ୍ରସଙ୍ଗରେ କଂଗ୍ରେସ ଏଫଆଇଆର କଲାଣି କି ନବୀନ ବାବୁଙ୍କ ବିରୁଦ୍ଧରେ?
ମୁଁ ଜାଣିନି, ମୁଁ ସଭାପତିକି ନ ବୁଝିଲେ କହିପାରିବିନି। କିନ୍ତୁ କଂଗ୍ରେସ କେସ୍ କରିକି ଜମିକି ଫେରେଇଛି। କଂଗ୍ରେସ ଆକୁ କେହି ବିଜେଡ଼ି କି ବିଜେପି କେହି କରିନାହାନ୍ତି, କଂଗ୍ରେସ ଲୋକ କରିଛନ୍ତି। କଂଗ୍ରେସ ଲୋକ ଆନ୍ଦୋଳନରେ ଅଛନ୍ତି। ଏଇନା ବି ଉମା ବଲ୍ଲଭ ନେତୃତ୍ୱରେ ଆମେ ସମସ୍ତେ ଅଛୁ। ୟା ପରେ ଆଲୋଚନା କରି ସିଦ୍ଧାନ୍ତ ନେବୁ।